ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ମଙ୍ଗଳବାର। ଆଜି ମାନେ ଆଜି ହେଉଛି ମାଆଙ୍କ ମା ଆମ କଟକ ମା ମଙ୍ଗଳାଙ୍କର ବାର, ମା ତାରିଣୀଙ୍କର, ସବୁ ମା ମାନଙ୍କର ବାର। ଆଜି ସକାଳୁ ସକାଳୁ ଉଠିଲା ବେଳକୁ ମୋର ଚା ପିଇବା ପାଇଁ ମନ ହେଲା। ତ ମୁଁ କୋରାପୁଟ ଥରେ ଯାଇଥିଲି, ମାଟି ହାଣ୍ଡିରେ ଚା ପିଇଥିଲି। ମୋର ସେଇଟା ଆଜି ବହୁତ ଇଚ୍ଛା ହେଉଛି। ତ ମୁଁ ଭାବିଲି ମାଟି ହାଣ୍ଡିରେ ଚା ବନେଇବି। ତ ମୋ ପାଖରେ ମାଟି ହାଣ୍ଡି ଥିଲା, ଯଦିଓ ସେଇଟା ମଇଳା ହେଇଯାଇଥିଲା, ମୋତେ ଭଲ ଲାଗିଲାନି। ତ ମୁଁ ଭାବିଲି ମାଟି ଦୀପ ନୂଆ କିଛି ଥିଲା, ମୁଁ ସେଇଥିରେ ଚା କରିବି। ତ ମୁଁ ମାଟି ଦୀପରେ ଆଜି ଚା ବନେଇଛି। ତ ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ, ଆପଣ ଜାଣିଥିବେ ମୋର ଗୋଟେ ଭଲ ଗୁଣ ବା ଖରାପ ଗୁଣ ଭାବିପାରନ୍ତି। ତ ମୁଁ ଯେଉଁଟା ବି ଯାହା କରେ ଆପଣମାନଙ୍କ ସହିତ ସେୟାର କରେ। ସେୟାର ନ କଲେ ବି ମୁଁ ରହିପାରେନି। ତ ଚାଲନ୍ତୁ, ମୁଁ କେମିତି ମାଟି ଦୀପରେ ଚା ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆମେ ମାଟି ଦୀପରେ ବନେଇବା, ଆମକୁ ଗୋଟେ ଚଉଡ଼ା ଜାଗା ଦରକାର। ଚଉଡ଼ା ଜାଗା ମୋ ପାଖରେ ଏମିତି କିଛି ନଥିଲା। ମୁଁ ଭାବିଲି ନନଷ୍ଟିକ୍ର କଡ଼େଇଟି ନେଇଯିବି। ଏଥିରେ ଚାରୋଟି ଦୀପ ମୁଁ ଭଲସେ ଧୋଇ ଦେଇକି ନେଇଛି ଆଉ ଗୋଟେ କପ୍ ପାଣି ନେଇଥିଲି।